ସରକାରଙ୍କ ଯୋଜନା ମାରିଛି ଫେଲ୍। ଖରାଦିନ ଆରମ୍ଭ ହୋଇନି, ଦେଖାଦେଲାଣି ଜଳ ସମସ୍ୟା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖତମବେଡ଼ା ପଞ୍ଚାୟତାଧୀନ କାଦପାଣି ଗ୍ରାମରେ ଏବେଠାରୁ ଆରମ୍ଭ ହେଲାଣି ଜଳ ସମସ୍ୟା। ସୂଚନା ଅନୁସାରେ, କାଦପାଣି କୋହ୍ଲସାହିରେ ବିଗତ ଦିନରୁ ପାନୀୟ ଜଳ ସମସ୍ୟା ରହିଛି। ଏହି ସାହିରେ ପ୍ରାୟ 10ରୁ 15 ପରିବାର ରହୁଥିବା ବେଳେ ପାଖାପାଖି 100ରୁ ଅଧିକ ଲୋକ ବାସ କରନ୍ତି। କିନ୍ତୁ ସାହିରେ ଗୋଟିଏ ପୋଖରୀ କିମ୍ବା ନଳକୂପ ନାହିଁ, ଯେଉଁଥିପାଇଁ ଏଠାରେ ବାସ କରୁଥିବା ସାଧାରଣ ଜନତା ପିଇବା ପାଣି ସହିତ ଗାଧୋଇବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ବସୁଧା ଯୋଜନାରେ ସେହି ସାହିକୁ ପାଇପଲାଇନ ସଂଯୋଗ ହୋଇଥିଲେ ମଧ୍ୟ କୌଣସି କାରଣରୁ ଦୀର୍ଘ ଦିନରୁ ପାଣି ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଯଦି କିଛି ମିଳୁନି, ଖାଇବୁ କ'ଣ? ପାଣି ଦ୍ୱାରା ନେ ସବୁ ରାନ୍ଧା ବାନ୍ଧା ହେଉଛି। ଟ୍ୟୁବୱେଲ୍ ବି ନାହିଁ, ପାଣି ପୋଖରୀ ବି ନାହିଁ, ସେଥିପାଇଁ।
କେବେ ଲାଇନ୍ ନାହିଁ, କେବେ ପାଣି ଆସୁଛି, କେବେ ପାଣି ଆସୁନାହିଁ।
ପାଣି ପାଇଁ ଆମର ପାଣି ଯେଉଁ ଦିଆହେଇଛି ଦାୟିତ୍ୱରେ, ସେ ପାଣି ତାକୁ ଛାଡ଼ୁନାହିଁ। ଆଉ ତାର ଗୋଟେ ଅଲଗା ବ୍ୟସ୍ତରେ ଥାଇ ସବୁବେଳେ। ତାକୁ ଯେତେ କୁହାହେଉଛି ହେଲେ ବାରମ୍ବାର ମିଟିଂ ହେଉଛି, ସବୁକୁ ଡକେଇ ଦିଆହେଉଛି, ସରପଞ୍ଚ ଫରପଞ୍ଚକୁ ଡକେଇ ଦିଆହେଉଛି, ତେବେ ବି ଖାତିର ନାହିଁ। ସରପଞ୍ଚ ଆମର আসতে ନାହିଁ, କିଛି ପାଣି କଥା କିଛି ବୁଝତେ ନାହିଁ। ଏଇ ପାଇଁ ଆମେ ସବୁଦିନ ଆଜି ବର୍ଷେ ହେଲା, ମାନେ ଆମେ କହୁଛୁ ତାକୁ, ବର୍ଷେ ହେଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଣି ପାଇଁ କିଛି ବୁଝିଲା ନାହିଁ। ଆଜି ଆମେ ବ୍ଲକକୁ ପଳେଇ ଆସିଛୁ। ବ୍ଲକ ପାଣି ଜିଆଇ ପାଖକୁ ଆସିନୁ। ଜିଆଇ କହୁଛି ଦେଖିବା, ଆଜି ଏଇନା ଚେକିଂ କରତେ ଯିବ, ତାପରେ ପାଣି ଏଇ 10 ଦିନ ଭିତରେ ଆମେ ପାଣି ସବୁ କରିଦେବା। ପୋଖରୀ ନାହିଁ, ନଳକୂଅ ନାହିଁ। ସ୍କୁଲ ଯାଉଛି, ସ୍କୁଲରେ ପାଣି ଦିଦି ମନା କରୁଛି। ଆଉ ସେଠି ଆମର ପୋଖରୀ ନାହିଁ, ନଳକୂଅ ନାହିଁ, କିଛି ନାହିଁ। ପାଣି ପାଇଁ ଆମର ବହୁତ ହଇରାଣ, ପୋଖରୀ ବି ନାହିଁ, କିଛି ନାହିଁ। ଆଜି ଆମେ ବ୍ଲକକୁ ଆସିছি।
ବିଗତ ଦିନରୁ ଏହି ସମସ୍ୟା ଉପରେ ପଞ୍ଚାୟତ ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବିଶୋଇ ବ୍ଲକ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଏ ବିଷୟରେ ମୁଁ ଭରବାଲି ଶୁଣିଥିଲି ଆଗରୁ, ମୁଁ କାହିଁ ମିଛ କହିବି? କିନ୍ତୁ ୟାର ଆକ୍ସନ୍ ନେଇପାରିନି, ଯେହେତୁ ଫଣ୍ଡସ୍ ପଞ୍ଚାୟତରେ ରହୁଛି, ଏ ଫଣ୍ଡସ୍ ସଫିସିଏଣ୍ଟ ନାହିଁ ଏ କାମ ହେବା ପାଇଁ। କିନ୍ତୁ ମୁଁ ସେଟା ଚେଷ୍ଟା କରିବି, ଆମ ବ୍ଲକ ତରଫରୁ ଯେଉଁ କିଛି ଫଣ୍ଡସ୍ ରଖାହେଇଛି, ତାକୁ ବାଢ଼ଣିଆ ପଞ୍ଚାୟତ ପାଇଁ କିଛି ରଖାହେଇଥିଲା, ସେଇଠୁ ମୁଁ ତାକୁ ଆଡ଼ଜଷ୍ଟ କରିକି କରିବା ପାଇଁ ଚେଷ୍ଟା କରିବି। ଯଦି ସେଥିରୁ ନହେଲା, ମୁଁ ମୋର ଉପରସ୍ଥ ଅଧିକାରୀ, ଯେମିତି ଆମ ଡିପାର୍ଟମେଣ୍ଟର SDO sir ଅଛନ୍ତି, ତାଙ୍କୁ ଜଣେଇବି। ଜଣେଇଲା ପରେ ତାଙ୍କ ମାଧ୍ୟମରେ କି ସେଇ ଠାରୁ କିଛି ଫଣ୍ଡସ୍ ସାହାଯ୍ୟରେ ଏ କାମକୁ ମୁଁ ପୁରା ଅତି ଜଲ୍ଦି କରିବା ପାଇଁ ଚେଷ୍ଟା କରିବି।
ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ଆଗାମୀ ଦିନରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।